ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ LS love ଏକ୍ସପ୍ରେସ୍କୁ। ତ ଆଜିର ଭିଡ଼ିଓଟା ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମେ ଏଠି ଖାଇ ପିଇ ସବୁ କାମ ସାରିକି ପଳେଇ ଆସିଛୁ ଖଣ୍ଡଗିରି ବୁଲିବା ପାଇଁ। ଯେହେତୁ ଆମେ କିଛି ଦିନ ଛୁଟି ନେଇକି ବାପ ଘରକୁ ଆସିଛୁ, ତ ବୁଲାବୁଲିଟା ତ ସବୁଦିନ ହେବ ଆଉ ହେଉଛି ବି। ଆମ ସାଙ୍ଗରେ ଆମ ମାଉସୀ ମଉସା ଆସୁଥିଲେ ଆଉ ଏଠି ଏତେ ଗହଳି ଯେ ସେ ଆଗରେ ଯାଇକି ପାହାଡ଼ ଉପରେ ବସିଥିଲେ। ତ ସେ ଆମକୁ ଫୋନ୍ କଲେ କି ଆମେ ଉପରେ ଅଛୁ ସଭା ଉପରେ, ତ ତୁମେ ଚାଲି ଚାଲି ଆସ। ତ ଆମେ ଏଠି ଆମର ଟିକେ ଲେଟ୍ ହେଇଗଲା ଏଇଥିପାଇଁ କି ଯେ ଆମେ ସେଇ ଯେଉଁ ପାହାଚ ଆରମ୍ଭରୁ ଆସିଲା ପରେ ସେଠି ପୋଲିସ ତିନି ଚାରି ଜଣ ଛିଡ଼ା ହେଇଥିଲେ। ତ ମୁଁ ଗୁଡଲି ଯେଉଁ ଦେଖିଥିଲା, ମୁଁ ଗୋଟେ ଭିଡ଼ିଓଟେ ପକେଇଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ କି ସେ ମୋତେ ଧମକ ଦେଉଛି। ଆଜି ତା ଧମକର ପୂରଣ କଲା। ସେ ସେଠି ତା ମାମୁଁକୁ ଅଟକେଇକି କିଛି କହୁଥିଲା ପୋଲିସକୁ ମୋ ବିଷୟରେ କି ମାମା ମାରୁଛି, ଆକୁ ନେଇଯାଅ। ତ ସେଠି ଟିକେ ଛିଡ଼ା ହେଲୁ, ସେ କଥାବାର୍ତ୍ତା ହେଲେ। ତାପରେ ସେଇଠୁ ଆମେ ରିଟର୍ଣ୍ଣ କଲୁ। ଏବେ ଯେଉଁ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଦେଖାଉଥିଲି, ବାବା ଜଣେ ଦୁଇ ଜଣ ଝିଅକୁ କ'ଣ କିଛି କହୁଛନ୍ତି, କିଛି ବି ହେଇଥାଇପାରେ, ବୋଧେ ସତ ହେଇଥାଇପାରେ, ସେମାନେ କ'ଣ ଦେଖାଉଥିଲେ। ତ ମୁଁ ସେଠୁ ପଳେଇ ଆସିଲି ଉପରକୁ। ଏଇଠି ଆମର ସମସ୍ତେ ଫ୍ୟାମିଲିରେ ବସିଛନ୍ତି, ମାଇଁ, ମାଉସୀ, ମଉସା, ମାମା ଆଉ ମୋ ଭାଇ ଭଉଣୀ, ମଉସା ବି, ତାଙ୍କ ପୁଅ ଝିଅ ସମସ୍ତେ ଅଛନ୍ତି। ଏଇ ଛୋଟ ଛୋଟ ପିଲା ଗୁଡ଼ାକ ଏତେ ଦୁଷ୍ଟ ହେଉଛନ୍ତି, ମନ ଇଚ୍ଛା ଚଢ଼ି ଯାଉଛନ୍ତି ପାହାଡ଼ ଉପରକୁ। ଆମେ ଆସିବା ପୂର୍ବରୁ ଗୋଟେ ଦୁର୍ଘଟଣା ଘଟି ଯାଇଥାନ୍ତା, ସେଇଟା ପୁଣି ଆମ ସାନ ମାମୁଁଙ୍କ ବଡ଼ ପୁଅ ସାଙ୍ଗରେ। ତ ସେ ଏମିତି ଖେଳୁଥିଲା, ତା'ର ଗୋଡ଼ ଖସିଗଲା କି କ'ଣ, ସେ ପଡ଼ିଯାଇଥିଲା। ଆଉ ପଡ଼ିଯିବାରୁ ଗୋଟେ ଖଜୁରୀ ଗଛ ସେ ପାହାଡ଼ର ଅଧାରେ ଥିଲା, ସେଇଠି ସେ ଲାଖିଗଲା, ନହେଲେ ତଳେ ପଡ଼ିଯାଇଥାନ୍ତା। ଆମେ ବହୁତ ଉଚ୍ଚାରେ ବସିଥିଲୁ ନା, ତ ତା ଗୋଡ଼ ହାତ କିଛି ଭାଙ୍ଗ ଭୁଙ୍ଗି ହେଇଯାଇଥାନ୍ତା। ଆଉ ବହୁତ ପତଳା ପିଲାଟା, ତ ସେଥିପାଇଁ ସମସ୍ତେ ପିଲାମାନଙ୍କୁ ଧ୍ୟାନ ଦେଉଥିଲେ। ଆଉ ମୋ ଭାଇ ଏଠି ଗଲା ବ୍ଲଗ୍ ବନେଇବା ପାଇଁ। ମୁଁ କହିଲି ହଉ ଟିକେ ନେଇଯା, କ'ଣ କହୁଛି ସେ। ଆଉ ତାକୁ ମ୍ୟୁଟ୍ ମାରିଦେଇଛି, ଯେହେତୁ ମୁଁ ସେଠି ସବୁ ମାନେ ଏତେ ପାଟିତୁଣ୍ଡ, ଯେହେତୁ ଗହଳିଟା ଭଲସେ ଶୁଭାଯିବନି ବୋଲି, ତ ମୁଁ ସେଇଟା ମ୍ୟୁଟ୍ ମାରିକି ମୋ ଭଏସ୍ ରେକର୍ଡ଼ କରିଛି। ଦେନ୍ ଏଠି ମୋ ପାଖରେ ସାନ ପୁଅ ଆସିଛି। ମୋ ପାଖକୁ ସେ କେବେ ଏମିତି ଆସେନି, ଆସିଲା ମାନେ କାନ୍ଦେ। ତ ଏତେ ଦିନ ପରେ ତାକୁ ପାଖରେ ଧରିଛି ଆମ ଘରକୁ ଗଲା ପରେ। ତ ତାକୁ ମୁଁ କହୁଛି ଖାଲି ଗେଲ କର, ଆଉ ସେ କିଛି ମୋତେ କହୁଥିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଏଠି ଉପରେ, ବହୁତ ଥଣ୍ଡା ପବନ ଆଉ ଏତେ ସାରା ଲାଇଟ୍, ବହୁତ ହି ମଜାମସ୍ତି ହେଲା। ତାପରେ ଆମେ ଟିକେ କିଣାକିଣି କରିବାର ଥିଲା, ତ ଆମେ ଭାବିଲୁ ହଁ ବହୁତ ହେଇଗଲା ବସିବା, ଆମେ ଯିବା ହାରି ବୋଲି। କାହିଁକିନା ପାହାଡ଼ ଉପରେ ବସିଲେ ତ ଡର ଲାଗୁଛି, ତଳକୁ ଅନେଇଦେଲେ ଟିକେ ଯଦି ଏପଟ ସେପଟ ହେଇଯିବ, ଖସିଯିବ ଗୋଡ଼, ସିଧା ତଳେ ଯାଇକି ପଡ଼ିବ। ଯିବା ପୂର୍ବରୁ ମୋ ଭଉଣୀ ଟିକେ କହିଲା ରିଲ୍ସ ଫିଲ୍ସ ଟିକେ ବନେଇଦେବା, ଲାଇଟ୍ ଫାଇଟ୍ ଯେହେତୁ ନେଇକି ଯାଇଥିଲୁ। ତା ଭିତରେ ଆମେ ଟିକେ ମୋ ଭଉଣୀ, ମୁଁ, ମୋ ଭାଇ ସବୁ ରିଲ୍ସ ବନେଇଲୁ। ଅଳ୍ପ ଗୋଟେ ଗୋଟେ ଗୀତ ଏମିତି କରିଦେଲୁ, କାହିଁକିନା ଯିବାର ଥିଲା। ଏଠି ଚୁଟୁର ମୋର କେମିତି ଖେଳୁଛୁ, ତା ସାଙ୍ଗରେ ଖେଳିବାକୁ ମୋତେ ବହୁତ ଭଲ ଲାଗେ, କିନ୍ତୁ ସମୟ ପାଏନି। ତ ଏଠି ସେ କେତେ କ୍ୟୁଟ୍ ଦେଖାଯାଉଛି। କମେଣ୍ଟ ସେକ୍ସନରେ ଜଣାଇବେ ଆମ ସାନ ପୁଅ କେମିତି ଲାଗୁଛି। ଆମେ ତାକୁ ସାନ ପୁଅ ଡାକୁଛୁ, ତା ନାଁ ବହୁତ ଭଲ ନାଁ ବି ଅଛି। ସେ ନିଜେ ଯେତେବେଳେ ପାଟିରେ କଥା କହିବ ସେ କହିବେ। ଏବେ ଟିକେ ଟିକେ କହୁଛି, ହେଲେ ଏତେ ପ୍ରାୟ ଭଲସେ କହିନି। ମାନେ ତା ପାଟିରେ ଛୋଟ ପିଲା ଯେହେତୁ ଟିକେ ଟିକେ ଖନି ବାଜିବ, ତ ସେଇଭଳିଆ କଥା କହୁଛି। ଆଉ ବହୁତ ବଢ଼ିଆ ସୁନ୍ଦର କଥାବାର୍ତ୍ତା କରୁଛି, କିନ୍ତୁ ଦୁଷ୍ଟ, ବହୁତ ଦୁଷ୍ଟ ସେ, ଆପଣମାନେ ସମ୍ଭାଳି ପାରିବେନି ତାକୁ। ତାପରେ ଆମେ ଏଇଠୁ ବାହାରିଗଲୁ ସମସ୍ତେ, ଯେହେତୁ ଟିକେ କିଛି କିଣାକିଣି କରିବାର ଥିଲା ଘର ପାଇଁ। ମୋ ଘରକୁ ବହୁତ ସାରା ଜିନିଷ ନେବାର ଅଛି। ମୁଁ ଯେତେବେଳେ କିଣାକିଣି କରିଛି ଭିଡ଼ିଓ କରିଛି, କିନ୍ତୁ ସବୁ ଏମିତି ଭିଡ଼ିଓ ତ କରିହେବନି ନା, କାହିଁକିନା ମନେ ପଡ଼ୁନି ବେଳେବେଳେ କିଣାକିଣି ସମୟରେ କିଛି ଜିନିଷ ମୁଁ ଭୁଲି ଯାଉଛି କିଣାକିଣି କରିବା ପାଇଁ। ଏଇଟା ସବୁ ଜିନିଷ ଏମିତି ପଡ଼ିଥିଲା, ଯେମିତି ତ ଦେଖୁଛନ୍ତି, ଦେଖୁଥିବେ ମେଳାରେ ପଡ଼େ ଯେମିତି ଜିନିଷ, ସେମିତି ସବୁ ପଡ଼ିଥିଲା। ଏତେ ଗହଳି ଯେ ଆମେ ଟିକେ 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 ଦେଖିକି ସାଇଡ଼୍ କରିକି ଆମେ ଯାଉଥିଲୁ, ଯେହେତୁ ପିଲାମାନଙ୍କୁ ନେଇକି ଯାଉଥିଲୁ। ଦେଖନ୍ତୁ ଆପଣ ନିଜେ କେତେ ଗହଳି ପୁରା ରାସ୍ତାରେ, ଉପରେ ବି ତାଠୁ ଅଧିକା। ଉପରେ ତ କେତେ ପ୍ରାୟ ଲୋକ। ଉପରେ ବହୁତ ଶାନ୍ତି ଲାଗୁଥିଲା, କାହିଁକିନା ଥଣ୍ଡା ଥଣ୍ଡା ପବନ ଟିକେ ଟିକେ ହେଉଥିଲା।
ଆସିଛନ୍ତି ବସିବା ପାଇଁ, କାହିଁକିନା ଉପରେ ଗୋଟେ
ତ ସେଥିପାଇଁ ଯେହେତୁ ଆମର ଡେରି ହେଇଯିବ ଘରକୁ ଫେରିଲା ପରେ, ଆମେ ତ ସେଥିପାଇଁ ଅଳ୍ପ ସମୟ ବସିକି ପଳେଇ ଆସିଲୁ। ଆଉ ଏଠି ଯେତେ ଦେଖୁଥିବେ ବାଁ ପଟକୁ ଆଉ ଡାହାଣ ପଟକୁ ଫଙ୍କସନ୍ ହେଉଥିଲା। ବାଁ ପଟେ ସବୁ ବାବାମାନେ ଆସିଥିଲେ। ତାପରେ ଆମେ ଟିକେ ଗରମ ଏମିତି ଲାଗୁଥିଲା ଯେ ଆମେ କହିଲୁ ଟିକେ କୋଲା ଟିକେ ପିଇଦେବା। ଆଉ ମୋ ଝିଅ ଏଠି କୋଲା ଦେଖୁନାହାନ୍ତି ଢାଳିଦେଲା। ଏତେ ସବୁ ଜିନିଷ ଖାଇବ ବୋଲି କହୁଛି, କିନ୍ତୁ କୌଣସି ଜିନିଷ ଟିକେ ଖାଇବ ଆଉ ସବୁ ଫୋପାଡ଼ି ଦେବ, ଏଇଭଳିଆ ସେ ପଇସା ନଷ୍ଟ କରୁଛି।
ଛାଡ଼ନ୍ତୁ, ଛୋଟ ପିଲାମାନେ ତ
କରିବେ ହିଁ, ଆପଣ ଜାଣିଛନ୍ତି। ଏଇଟା ଗୋଟେ କ'ଣ ଟ୍ୟୁବୱେଲ୍ ନେଇକି ଆସିଛି ଖେଳନା, ଆଉ ତା ସହିତ ସେ ଯେଉଁ ବବଲ୍ସ ସେଇଟା ବି ନେଇକି ଆସିଛି କ'ଣ। ତାକୁ ସେ ଥରେ ଦୁଇଥର ଫୁଙ୍କିଦେଲା, ତାପରେ ଫୋପାଡ଼ି ଦେବ, ସରିଲା ତାର। ତ ଆମେ ଏଇଠି କିଛି ଖାଇନଥିଲୁ, ମାମୁଁ ଆସିକି ପହଞ୍ଚି ଯାଇଥିଲେ ଆମକୁ ନେବା ପାଇଁକା। ତ ଆମେ ଏଇଠି ଅଟୋରେ ବସିସାରିଛୁ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ।
ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ରହୁଛି, ନମସ୍କାର। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଟିକେ ସବସ୍କ୍ରାଇବ୍ କଲେ ଆହୁରି ଭିଡ଼ିଓ କରିବାକୁ ଭଲ ଲାଗିବ। ଜୟ ଜଗନ୍ନାଥ।